ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଭୁସଲାଡ଼ ପଞ୍ଚାୟତର ଭୁସଲାଡ ଗାଁର ପୁଟକି ସାହୁ, ବୟସ ୬୦, ଗତ ୩-୪ ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହୋଇ ଆସୁଥିଲେ। ବୁଧବାର ସକାଳୁ ଅସୁସ୍ଥ ଅନୁଭବ କରିବା ଯୋଗୁଁ ପରିବାର ଲୋକେ ତୁରନ୍ତ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ କୌଣସି ଡାକ୍ତର ନଥିବା ଯୋଗୁଁ ଚିକିତ୍ସା ଅଭାବରୁ ଏହି ମହିଳା ରୋଗୀଙ୍କର ମୃତ୍ୟୁ ଘଟିଛି।
ମାୟାଧର ସାହୁ।
ତମର କାଁ ଲାଗବେ ସେଟା?
ମୋ ସ୍ତ୍ରୀ ପାରାଲିସିସ୍।
କେତେ ଦିନ ହେଲାନ?
ଏଇଟା ୨-୩ ବର୍ଷ। ଏଇଟା ପେପେଲ ମୁଡ଼ା ଆରୁ ଏଇଟା ଚହକା। ୭ ବଜେ ବି ଟାଇମ୍ ନେଇ ଦେଖିପାରେ, ଡାକ୍ତର ନେଇ ଥାଇ, ଆମେ ଆସିଲା କି ଆଇଲୁ।
ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।